ଚଢ଼ଉ ହେଉଛି, ତା ଦେହରେ ବିଭିନ୍ନ ଦୋକାନ ମାନଙ୍କରେ ଆମେ ଚଢ଼ଉ କରୁଛୁ, ଦେଖୁ, ତାଙ୍କ ପାଖରୁ ବି କିଛି ପାଇଛୁ। ଫାଭିପିରାଭିର ନୁହେଁ, ଅନ୍ୟ ଔଷଧ। ଏତେ ଚଞ୍ଚଳ ନୁହେଁ।
ସାର୍, କେତେଟା ଭେରାଇଟିର ମେଡିସିନ କୋଉ କୋଉ?
9ଟା।
9ଟା।
ଫାଭିପିରାଭିର ତ ନୁହେଁ, କାହିଁକିନା ପୁରାଟା ଆମେ ଜବତ କରିଦେଇଛୁ। ସେ ବଜାରକୁ ଯିବା ଆଗରୁ ଆମେ ତାକୁ ଜବତ କରିଦେଇଛୁ। କଟକ ଫାଭିପିରାଭିର ଅନ୍ୟ ଔଷଧ ଆମେ ବାଲେଶ୍ୱରରେ ପାଇଛୁ, କେଉଁଝର ପାଇଛୁ, ମୟୂରଭଞ୍ଜ ପାଇଛୁ, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ, ବରଗଡ଼, ବଲାଙ୍ଗୀର। ଏଇ ଯେଉଁ କହିଲି ଆଜିଥ୍ରୋମାଇସିନ୍ ଅଛି, ଭିଟାମିନ୍ ସି ଅଛି। ହଁ, ତାର ତ ସୁପର ଷ୍ଟକିଷ୍ଟ ହେଉଛନ୍ତି ଏଇ ଯେଉଁ କଟକର ଯିଏ ଡିଲର। ଫାଭିପିରାଭିରଟାର ଅଛି ନକଲି। ନାଇଁ, ଆମେ ଟେଷ୍ଟିଂ ପାଇଁ ପଠେଇଛୁ ତ, ଟେଷ୍ଟିଂର ରିପୋର୍ଟ ଆସିଲେ ତା ଭିତରେ ଜଣାପଡ଼ିବ ଭିତରେ କ'ଣ ଅଛି। ଆମକୁ ଯାହା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଜଣେଇଛି ଆଉ ହିମାଚଳ ଗଭର୍ଣ୍ଣମେଣ୍ଟ ଜଣେଇଛି।
ସାର୍, ଯୋଉ କମ୍ପାନୀ ନାଁରେ ମେଡିସିନ
ସେଗୁଡ଼ାକୁ ଆମେ ସନ୍ଦେହରେ ନେଇଛୁ, ତାକୁ ପରୀକ୍ଷା ପାଇଁ ପଠାଉଛୁ।
ସାର୍, ଯୋଉ ନାଁରେ ମେଡିସିନ କମ୍ପାନୀ ତିଆରି ହେଇଛି, ଲୋ ଅଛି, ସେଗୁଡ଼ାକ ଭେରିଫାଇ ହେଲାଣି କି ସେଭଳି କମ୍ପାନୀ ଅଛି କି ନାହିଁ?
କମ୍ପାନୀ ନାହିଁ ବୋଲି ଏପର୍ଯ୍ୟନ୍ତ ଆମେ ଯାହା ସୂଚନା ପାଇଛୁ, କିନ୍ତୁ ଲେଖାରେ କିଛି ପାଇନୁ। Max Relief Health Care, Himachal Pradesh, Gautam Buddha ନଗରରୁ ଆସିବାର ଆମ ପାଖରେ ଯାହା କାଗଜ ଆମେ ପାଇଛୁ। ସେଥିପାଇଁ ଡ୍ରଗ୍ କଣ୍ଟ୍ରୋଲର ଉତ୍ତରପ୍ରଦେଶକୁ ବି ଆମେ ଲେଖିଛୁ ଯେ ଏଇଟା ଜଣାନ୍ତୁ, ଏଇଟା ଏଇ ନାଁରେ କେହି ଦୋକାନୀ ଅଛନ୍ତି କି ନ ଅଛନ୍ତି, ତାଙ୍କ ଲାଇସେନ୍ସ ଭ୍ୟାଲିଡ୍ ଅଛି କି ନାହିଁ। 10 ତାରିଖ ଦିନ ସିଜର ହେଇଛି, 11, 12, 13 ଛାଡ଼ି ଆଜି 14, ଏଇଟା ଟିକେ ଟାଇମ୍ ଲାଗେ।
ସାର୍, ଆପଣଙ୍କର ଗୋଟେ ଟିମ୍ ଯିବେ କି ଯୋଉ ଜାଗାରେ ବର୍ତ୍ତମାନ ଆସୁଥିଲା, ତିଆରି ହେଉଥିଲା, ସେଟା କେତେ ସତ କେତେ ମିଛ?
କୋଉଠି ତିଆରି ହେଉଥିଲା ଏପର୍ଯ୍ୟନ୍ତ ଜଣାପଡ଼ିନି।
ଯୋଉଠୁ ଆସିଥିଲା ଇନଫର୍ମେସନ, ଆପଣ ଯେମିତି ଚିଠି ଲେଖିଛନ୍ତି, ସେ ଜାଗା
ଆବଶ୍ୟକତା ପଡ଼ିଲେ ନିଶ୍ଚୟ ପଠେଇବୁ।
ଟିମ୍ ଯିବେ?
ହଁ, ଯେହେତୁ ଆମେ କୋର୍ଟରେ କେସ୍ ଦେବୁ, କୋର୍ଟ ଚାହିଁବ ଯେ ଏଇଟା ଭେଜାଲ ବୋଲି ତମେ ଆମକୁ ରିପୋର୍ଟ ଦେଖାଅ ବୋଲି ଚାହିଁପାରେ। ସେଥିପାଇଁ ଆମେ ୟାକୁ ନିଶ୍ଚୟ ପରୀକ୍ଷା କରିବୁ ଆଗ, କାଳେ ତା ଦେହରେ କିଛି ବିଷାକ୍ତ ଜିନିଷ ଥିବ କି ଆଉ କ'ଣ ଥିବ, ଆଗ ତାକୁ ଆମେ ପରୀକ୍ଷା କରିବୁ।